ସାରା ବିଶ୍ୱରେ କରୋନା ଭୂତାଣୁକୁ ନେଇ ଜନସାଧାରଣ ଆତଙ୍କିତ ଥିବା ଅବସ୍ଥାରେ ଏଥିରୁ ବାଦ୍ ପଡ଼ିନି ଭାରତ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଦୋକାନ ବଜାର ବନ୍ଦ ଥିବା ସମୟରେ ଅସହାୟମାନଙ୍କୁ ଖାଦ୍ୟପେୟ କରିବାରେ ବହୁ ଅସୁବିଧା ହେଉଛି। ଏଭଳି କିଛି ଭୋକିଲାଙ୍କୁ ଖାଦ୍ୟ ଯୋଗାଇଛନ୍ତି ରଞ୍ଜନ। କଟକ ମହାନଗର ନିଗମର ପୂର୍ବତନ ହେଲ୍ଥ ଚେୟାରମ୍ୟାନ୍ ରଞ୍ଜନ କୁମାର ବିଶ୍ୱାଳ ଏହି ଭୋକିଲାମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। କଟକ ଖାନନଗର ଅଞ୍ଚଳରେ ଥିବା ସାଇବାବା ମନ୍ଦିର ପାଖରେ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ମାଧ୍ୟମରେ ବଣ୍ଟନ କରିଛନ୍ତି ରଞ୍ଜନ ଏବଂ ଏଥିରେ ରଞ୍ଜନଙ୍କୁ ସହଯୋଗ କରିଛନ୍ତି ଜଗତଜ୍ୟୋତି ପଟ୍ଟନାୟକ। ରଞ୍ଜନଙ୍କର ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.